ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଇଥିଲୁ ହାଇଦ୍ରାବାଦର ଗୋଟେ ଫାର୍ମକୁ। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଅଛି। ଦେଖନ୍ତୁ, ଏ ରୋଡ଼ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଏଇଟା ହେଉଛି କପିଲ ଆଗ୍ରୋ ଫାର୍ମ। ଏଠି ଆପଣଙ୍କୁ ବାହାରେ ଗାଡ଼ି ପାର୍କିଂ କରିକି ଯିବାକୁ ପଡ଼ିବ, ସେମାନେ ଗେଟ୍ ଭିତରକୁ ଆଲାଉ କରିବେନି। ଏଠି ଦେଖନ୍ତୁ, ମୋ ପୁଅ ତାର ଏନ୍ଜୟ କରୁଛି। ଏଠି ଦେଖନ୍ତୁ, କେତେ ଲୋକ ଆସିକି ତାଙ୍କ ସବୁ ଆମ୍ବ କିଣୁଛନ୍ତି। ଦେଖନ୍ତୁ, କେତେ ଛୋଟ ଛୋଟ ଗଛରେ ସବୁ ଆମ୍ବ ହେଇଛି। ଏଠି ଗୋଟେ ଶୁଆ ଆମ୍ବ ଖାଉଛି। ଦେଖନ୍ତୁ, କେତେ ଭେରାଇଟିର ଆମ୍ବ ଏଠି ମିଳୁଛି। ଆମ୍ବର ପ୍ରାଇସ୍ 100 ଟଙ୍କାରୁ ଷ୍ଟାର୍ଟ ହେଉଛି ଏଠି। ଆପଣ କେଉଁ ଭେରାଇଟିର ଆମ୍ବ ଆଣିବେ, ସେ ଅନୁସାରେ ସେମାନେ ପ୍ରାଇସ୍ କହିଦେବେ ଆପଣଙ୍କୁ। ଆଉ ଆମ୍ବ ସହିତ ଏଠି ବି ବହୁତ ସାରା ପରିବା ବି ବିକ୍ରି ହେଉଛି। ଲେମ୍ବୁ, ଧନିଆ ପତ୍ର, ଭେଣ୍ଡି, ବହୁତ ସାରା ପରିବା ବି ବିକ୍ରି କରୁଛନ୍ତି ଏମାନେ। ପୁରା ଫାର୍ମରୁ ତୋଳିକି ଆଣିକି ବିକ୍ରି କରୁଛନ୍ତି। ଆଉ ସଣ୍ଡେ ଦିନ, ସଟରଡେ ସଣ୍ଡେ ଏମାନେ ଫ୍ରି ବ୍ରେକଫାଷ୍ଟ ବି ଦେଉଛନ୍ତି। ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ପୁରା ଲାଇନ୍ ଲାଗିଛି। ପୁରୀ, ଉପମା, ଛୋଲେ, ଚଟଣି ହେଇଥିଲା। ଆମେ ଖାଇକି ତାଙ୍କ ଫାର୍ମକୁ ଭିଜିଟ୍ କରିବାକୁ ଯାଇଥିଲୁ। ସେମାନେ ତାଙ୍କ ଭେହିକିଲ୍ ହିଁ ନେବେ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କ ଫାର୍ମ ଭିଜିଟ୍ ପାଇଁ, ତାଙ୍କ ଅଫିସ୍ ଗାଡ଼ିରେ ହିଁ ସେମାନେ ବୁଲେଇବେ। କିନ୍ତୁ ଆପଣମାନେ ନିଜେ ତୋଳିକି କିଛି ଆଣିପାରିବେନି। ସେମାନେ ଅଲରେଡ଼ି ତୋଳିକି ଆଣିକି ରଖିଛନ୍ତି ସବୁ ପ୍ରକାରର ପରିବା ଆଉ ଆମ୍ବ। ଆପଣ ଚାହିଁଲେ ସେଇଠୁ ଆଣିପାରିବେ। ଦେଖନ୍ତୁ, ଏଠି ମୋ ପୁଅ ତାର ଗୋଟେ ଆମ୍ବ ଛିଡ଼େଇ ଦେଇ ସାରିଲାଣି। ସେ ସିକ୍ୟୁରିଟି ଦେଖିନି। ଏଠି ସେ ତାର ଦୀପ କଳସ ବନଉଛି।
अरे, करेंगे ना अच्छे से।
करो करो बेटा, करो।
आपको बनाना है? चलो, दिया हम भी बनाएंगे। अरे वाह, दिया बना दिया तो भैया।
हाँ बेटा, दिया बना।
ଦେଖନ୍ତୁ, ଆମେ ଏତିକି ଆମ୍ବ କିଣିକି ଆଣିଲୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।